ଆରେ ଭାଇ ରୋହିତ, ତୋ ପିଲାମାନଙ୍କୁ କିରା ଟ୍ରେନିଂ ଦେଇଛୁ କେଜାଣି, ସେ ବାଳ ଯିଏ ଆଇଲା ଖାଲି ଉଡେଇକି ପିଡୁଛି। ପ୍ରଥମେ ତ ବୋଲିଂ କରି ଆମ ଖାଡି ଉଡେଇ ଦେଲେ। ଓହୋ, ଭାବିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ବୁଝିଲେ ନା ଭାଇ ତୁଙ୍ଗା, ଶଳା କ୍ୟାପ୍ଟେନ ହବନି। କ୍ୟାପ୍ଟେନ ହେଲେ ଶଳା ଭାରି ଟେନସନ। କାହା କଥା ଶୁଣିବ ମଣିଷ ଶଳା, କୋଉ ଟେନସନ ନେବ? ଆଡେ ମ୍ୟାଚ୍ ହାରିଲେ ଟେନସନ, କ୍ୟାଚ୍ ଛାଡ଼ିଲେ ଟେନସନ, ଆଉ କିରା କହିବି ଭାଇ ତୁଙ୍ଗା, ଯାହା କଲେ ବି ଟେନସନ। ସତ କହିଲୁ ରେ ଭାଇ ରୋହିତ, ଶଳା ଗୋଟେ ମ୍ୟାଚ୍ ହାରିଛି, ଶଳା ସାଉଥ ଆଫ୍ରିକା ବାଲା ମୋ ପଛକରେ ବମ୍ ଢୁକେଇ ସାରିଲେଣି। ଭାଇ ରୋହିତ, ଅଷ୍ଟ୍ରେଲିଆ ବାଲାକୁ ତ ପାନେ ଚଖେଇଲ, ଏବେ ଆମ ପାଳି ପଡିଛି ବୋଧେ ଆଉ। ବୁଝିଲୁ କି ଭାଇ ତୁଙ୍ଗା, ଆମ ଭାରତରେ ମିଡିଆ ବାଲା ଯୋଉ ଭଳିଆ ହେଉଛନ୍ତି, ଗୋଟେ ମ୍ୟାଚ୍ ହାରିଲେ ବି ପୁରା ବୋବାଲ କରି ଦଉଛନ୍ତି। ଦେଖିଲୁନି ତୁ, ଅଷ୍ଟ୍ରେଲିଆ ବିରୁଦ୍ଧରେ ପ୍ରଥମ ମ୍ୟାଚ୍ ହାରିଗଲୁ, ଶଳା ମୋ ଜାଡ଼ ଛଡେଇଦେଲେ ଆଉ। ବୁଝିଲୁ କି ଭାଇ ତୁଙ୍ଗା, ଭାଗ୍ୟ ଭଲ ତା ପର ମ୍ୟାଚ୍ ଦିଟା ଆମେ ଜିତିଗଲୁ ବୋଲି ମୋ ଇଜ୍ଜତ ଟିକେ ବଞ୍ଚିଗଲା। ବୁଝିଲୁ କି ଭାଇ ରୋହିତ, ତମେ ଟସ୍ ଜିତିଲ, ମ୍ୟାଚ୍ ଜିତିଲ, ଆଉ ତମ ଟ୍ରିକଟା ମୁଁ ପାଇଯାଇଛି। ଭାଇ ରୋହିତ, ତମେ ବି ଆମକୁ ଆଗ ବ୍ୟାଟିଂ ଭିଡେଇ ଦେଇ ପରେ ବ୍ୟାଟିଂ କରି ଗୋଟେ ମ୍ୟାଚ୍ ଜିତିଗଲ। କିରା କହିବି ଭାଇ ତୁଙ୍ଗା, ଟସ୍ ହାରିଲେ ତ ଟେନସନ ବଢିଲା ମୋର ଆଉ। ହଉ ତୁଙ୍ଗା ଭାଇ, ଛାଡ଼ ସେ କଥା, ଚାଲ ମୁଁ ଚା ଚୁଇ ଟିକେ ପିଇକି ଯିବା, ବହୁତ ଟାଇମ ହେଲା ନା ଆସିଲେ ନା। ହଉ ଭାଇ, ଚାଲ ଚାଲ ଯିବା ଏଥର।